ଥରେ ଗୋଟିଏ ସିଂହ ତାରି ଗୁମ୍ଫାରେ ଥାଏ। ସିଏ ବହୁତ ଖୁସିରେ ଥିଲା। ସକାଳ ପାହିଲେ କିଛି ଖାଦ୍ୟ ଖାଇବା ପାଇଁ ଯାଏ ଆଉ ରାତି ହେଲେ ଗୁମ୍ଫାକୁ ଚାଲିଆସେ। ଆଉ ଆରାମସେ ଶୁଏ। ଏମିତି ଖୁସିରେ ଖୁସିରେ ରହୁଥାଏ। ଥରେ ଗୋଟିଏ ପିମ୍ପୁଡ଼ି ତାରି ଗୁମ୍ଫା ଭିତରକୁ ଚାଲିଆସେ।
ଆରେ ବାଃ, ଏହି ଗୁମ୍ଫାଟି କେତେ ବଡ଼ ହୋଇଛି। ମୁଁ ଏଇ ଗୁମ୍ଫାରେ ରହିଯାଏ। ଆରେ ବାପରେ, ଏଠି ସିଂହର ପାଦ ଚିହ୍ନ ପଡ଼ିଛି। ଏଠି ସିଂହ ରହୁଛି ବୋଧେ। ହଁ ମ, ସିଂହ ରହୁ। ମୁଁ ଏହି ଗୁମ୍ଫାରେ ଗୋଟିଏ ଛୋଟ ଗାତ କରିକି ରହିଯିବି। ସିଂହ ଜାଣିପାରିବ ନାହିଁ।
ଏମିତି କହି ସିଂହ ଗୁମ୍ଫାରେ ପିମ୍ପୁଡ଼ି ଗୋଟିଏ ଗାତ କରିକି ରହିଲା।
ଆହା, ଏଠି ତ ବହୁତ ଆରାମ ଲାଗୁଛି। ସିଂହ ବାହାରେ ରହିବ ଆଉ ମୁଁ ଏଠି ଆରାମରେ ରହିବି। ମୋତେ ଏଠି କିଛି ଭୟ ନାହିଁ।
ପିମ୍ପୁଡ଼ି ଗୋଟିଏ ଗଦି ତିଆରି କରି ସେଠି ଶୋଇଲା। କିଛି ସମୟ ପରେ ସିଂହ ଆସିଲା। ସିଂହ ମଧ୍ୟ ସେଠି ଶୋଇଲା, ସେଠି ଶୋଇଲା। ରାତି ଟିକେ ଅଧିକା ହୋଇଗଲା, ପିମ୍ପୁଡ଼ିର ନିଦ ଭାଙ୍ଗିଲା।
ଆରେ, ଏହି ସିଂହ କେତେ ଜୋରେ ଘୁଙ୍ଗୁଡ଼ି ମାରୁଛି, ମୋରି ନିଦ ଭାଙ୍ଗିଗଲା। ପିମ୍ପୁଡ଼ି ସିଂହ ପାଖକୁ ଗଲା।
ଆଉ ତାକୁ କୁତୁ କୁତୁ କଲା। ସିଂହ ଆଉ ଘୁଙ୍ଗୁଡ଼ି ମାରିଲା ନାହିଁ। ପିମ୍ପୁଡ଼ି ଯାଇକି ଶୋଇଲା। ପୁଣି ସିଂହ ଘୁଙ୍ଗୁଡ଼ି ମାରିଲା।
ଆରେ, ଏ ସିଂହକୁ ଆଉ ପାରିହେବନି, କି ଘୁଙ୍ଗୁଡ଼ି ମାରୁଛି। ଏହି ଗୁମ୍ଫା ଥରି ଉଠୁଛି। ମୁଁ ଯାଏ ତାକୁ ଚାବିକି ପଳାଇ ଆସିବି।
ପିମ୍ପୁଡ଼ି ପୁଣି ଯାଇ ସିଂହକୁ ଜୋରରେ କାମୁଡ଼ି ତାରି ଘରକୁ ଚାଲି ଆସିଲା। ସିଂହ ଉଠିପଡ଼େ। ଆରେ, ଏଠାରେ ତ କେହି ନାହାନ୍ତି। ମୋତେ ପିମ୍ପୁଡ଼ି କାମୁଡ଼ିଲା ପରିକା ଲାଗିଲା କାହିଁ? ଏଠାରେ ତ ପିମ୍ପୁଡ଼ି ନାହିଁ। ପିମ୍ପୁଡ଼ି ତାରି ଘରେ ଥାଇ ହସୁଥାଏ। ଆଉ ଆରାମସେ ଶୋଇପଡ଼େ। ସିଂହ ଏପଟ ସେପଟ ହେଲା, ତାହାପରେ ଶୋଇପଡ଼ିଲା। ସକାଳ ପାହେ, ସିଂହ ପୁଣି ଶିକାର କରିବା ପାଇଁ ଚାଲିଯାଏ। ପିମ୍ପୁଡ଼ି ଦେଖେ ସିଂହ ଚାଲିଗଲାଣି, ମୁଁ ମଧ୍ୟ କିଛି ଖାଦ୍ୟ ଧରିକି ଆସେ। ପିମ୍ପୁଡ଼ି ମଧ୍ୟ କିଛି ଖାଦ୍ୟ ପାଇଁ ଚାଲିଯାଏ ଆଉ କିଛି ଖାଦ୍ୟ ଧରିକି ଚାଲିଆସେ।
ମୁଁ ଏବେ ଖାଦ୍ୟ ଖାଇକି ଶୋଇପଡ଼େ, ନହେଲେ ସିଂହ ଆସିଲେ ପୁଣି ଘୁଙ୍ଗୁଡ଼ି ମାରିବ।
ଏମିତି କହି ପିମ୍ପୁଡ଼ି ଖାଇକି ଶୋଇପଡ଼େ।
କିଛି ସମୟ ପରେ ସିଂହ ଆସିଯାଏ। ସିଏ ମଧ୍ୟ ଶୋଇପଡ଼େ। କିଛି ସମୟ ପରେ ଘୁଙ୍ଗୁଡ଼ି ମାରିଲା।
ଆରେ, ଏ ସିଂହ ଏତେ ଜୋରରେ ଘୁଙ୍ଗୁଡ଼ି ମାରୁଛି, ମୁଁ ଭାବିଲି ଆକାଶ ମାଡ଼ି ବସିଲା ବୋଲି।
ପିମ୍ପୁଡ଼ି ସିଂହ ପାଖକୁ ଗଲା ଆଉ ଜୋରରେ କାମୁଡ଼ି ଦେଲା। ସିଂହ ସାଙ୍ଗେ ସାଙ୍ଗେ ଉଠି ପଡ଼ିଲା। ପିମ୍ପୁଡ଼ି ଦୌଡ଼ିକି ଚାଲିଗଲା। ଆରେ, ଗୋଟିଏ ପିମ୍ପୁଡ଼ି ମୋରି ଗୁମ୍ଫା ଭିତରକୁ ଚାଲି ଆସିଛି। ମୁଁ ସେଥିପାଇଁ ଭାବୁଛି ମୋତେ ଏତେ ରାତିରେ ଚାବୁଛି କିଏ? ସିଂହ ସେହି ପିମ୍ପୁଡ଼ି ଗୁମ୍ଫା ପାଖକୁ ଗଲା। ଆରେ, ଏ ପିମ୍ପୁଡ଼ି ମୋରି ଗୁମ୍ଫା ଭିତରେ କେବେଠୁ ଆସି ଘର କରିକି ରହିଛି, କିନ୍ତୁ ମୁଁ ଜାଣିନି। ଆରେ ଏ ପିମ୍ପୁଡ଼ି, ତୁ ମୋରି ଗୁମ୍ଫା ଭିତରେ, ଯା ଏଠାରୁ।
ହା ହା ହା, ସିଂହ ଭାଇ, ମୁଁ ଏଠି ଘର କରିକି ରହିଲିଣି। ତମେ ଘୁଙ୍ଗୁଡ଼ି ମାରନି, ମୁଁ ତମକୁ ଚାବିବିନି। ତମେ ଘୁଙ୍ଗୁଡ଼ି ମାରିଲେ ମୁଁ ଶୋଇପାରୁନି।
ଆରେ, ତୁ ମୋରି ଘରକୁ ଆସି ତୁ ମୋତେ ମନା କରୁଛୁ ମୁଁ ଘୁଙ୍ଗୁଡ଼ି ମାରିବି ନାହିଁ ବୋଲି? ତାପରେ ସିଂହ ଯାଇକି ଶୋଇପଡ଼େ। ସକାଳ ପାହେ। ସିଂହ ଗୋଟିଏ ପକ୍ଷୀକି ଡାକି ଆଣିଲା। କହିଲା, ତୁ ଏଠି ରହ, ସେଇ ପିମ୍ପୁଡ଼ି ବାହାରକୁ ଆସିଲେ ତୁ ପିମ୍ପୁଡ଼ିକୁ ମାରିବୁ। ପକ୍ଷୀଟି ଏମିତି ପିମ୍ପୁଡ଼ିକୁ ଜଗିଲା, କିନ୍ତୁ ପିମ୍ପୁଡ଼ି ଆଉ ବାହାରକୁ ଆସେ ନାହିଁ। ଏମିତି କିଛି ଦିନ ବିତିଯାଏ। ସିଂହ ପିମ୍ପୁଡ଼ି ଘର ପାଖକୁ ଯାଏ। ଆରେ ଏ ପିମ୍ପୁଡ଼ି, ତୁ ବାହାରକୁ ଆସୁନୁ କ'ଣ ପାଇଁ?
ସିଂହ ଭାଇ, ତମେ ସେ ପକ୍ଷୀକି ସେଠି ରଖୁଛ, ମୁଁ ବାହାରକୁ ଯିବିନି। ତମେ ସେ ପକ୍ଷୀକୁ ସେଠାରୁ ବିଦା କର, ମୁଁ ଆଉ ତମକୁ ଚାବିବିନି। ମୁଁ କାଲି ତମ ଗୁମ୍ଫା ଛାଡ଼ି ଚାଲିଯିବି।
ସିଂହ ବହୁତ ଖୁସି ହେଲା ଆଉ ସେ ପକ୍ଷୀକୁ ବିଦା କରିଦେଲା। ଆରେ ଏ ପିମ୍ପୁଡ଼ି, ତୋର ମଧ୍ୟ ଘର ନଥିବ, ତୁ ଏଇଠି ରହ। ଆଉ ଆମ ସିଂହମାନେ ଶୋଇଲେ ଘୁଙ୍ଗୁଡ଼ି ମାରୁ, ତୁ ଟିକେ ଆଡ଼ଜଷ୍ଟ କରିଦେବୁ ଆଉ ମୋତେ ଚାବିବୁ ନାହିଁ। ହଁ ସିଂହ ଭାଇ, ମୁଁ ଖୁସି, ଆଉ ତମକୁ ଚାବିବି ନାହିଁ। ଦୁଇ ଜଣ ଏମିତି ଖୁସିରେ ରହିଲେ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଓଡ଼ିଆ କାର୍ଟୁନ୍ ବାର୍ଡ଼ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଓ ନୂଆ ନୂଆ ଭିଡ଼ିଓ ଦେଖନ୍ତୁ।